ଅମ୍ଳାନ ଦାସଙ୍କ ଅପକମିଂ ସିନେମା କେସ୍ 18ର ଫାଷ୍ଟ ଲୁକ୍ ଆଜି ରିଲିଜ୍ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ ଏବଂ ଏହାର ପ୍ରଡ୍ୟୁସର ଅଛନ୍ତି ଅନିକେତ ଦାସ ଏବଂ ସଂଘମିତ୍ର ମହାନ୍ତି ଏବଂ କାହାଣୀ ଲେଖିଛନ୍ତି ଅମ୍ଳାନ ଖୁଣ୍ଟିଆ ଏବଂ ସଙ୍ଗୀତ ଦେଇଛନ୍ତି ଏମ୍ କେ ମୁକେଶ। ଦେଖିବାକୁ ଗଲେ ଏହି ଫିଲ୍ମଟି ପୋଲିସମାନଙ୍କ ଉପରେ ତିଆରି ହେଇଛି ଏବଂ ଫିଲ୍ମଟିର ମୁଖ୍ୟ ଭୂମିକାରେ ନଜର ଆସିବେ ଅମ୍ଳାନ ଦାସ, ଯିଏକି ସେ ଏସିପି ଜେଏମ୍ ଭୂମିକାରେ ନଜର ଆସିବେ ଏବଂ ତାଙ୍କ ସହିତ ଅଛନ୍ତି ପାର୍ଥ ସାରଥୀ ରାୟ, ଯିଏକି ଆମର ଇନ୍ସପେକ୍ଟର ଅଭୟ ସାମଲ ଭୂମିକାରେ ନଜର ଆସିବେ ଏବଂ ହରିହର ମହାପାତ୍ର, ସେ ନଜର ଆସିବେ ପୂର୍ଣ୍ଣ ସାହୁ ଭୂମିକାରେ ଏବଂ ଅନନ୍ୟା ମିଶ୍ର, ସେ ନଜର ଆସିବେ ଆଦ୍ୟା ମିଶ୍ର ଭୂମିକାରେ ଏବଂ ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ପପୁ ପମ୍ପମ୍, ମନ୍ମୟ ଦେ, ଚନ୍ଦନ ବିଶ୍ୱାଳ। ଏହାର ଫାଷ୍ଟ ଲୁକ୍ ମୁଁ ଟିକେ ଦେଖିଛି। ମୋତେ ଯାହା ଜଣାପଡ଼ୁଛି, ଗୋଟେ କେସ୍ ହୋଇଛି। ସେ କେସ୍ଟାକୁ ସଲ୍ଭ କରିବା ପାଇଁ ଅମ୍ଳାନ ଦାସ କେମିତି ସେଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି, କେମିତି କେସ୍ଟାକୁ ସଲ୍ଭ କରିବେ, ସେଥିପାଇଁ ଏଇ ଫିଲ୍ମର କାହାଣୀ ବୋଧହୁଏ ମର୍ଡ଼ର ହେଇଛି। ଆଉ ଟ୍ରେଲର ଆସିଲେ ଜଣାପଡ଼ିବ ଏହାର କାହାଣୀ। ଏବଂ ଦେଖିବାକୁ ଗଲେ କେବେ ରିଲିଜ୍ ହେବ ତାର ତ ଡେଟ୍ ଏବେ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କିନ୍ତୁ ଏଇଟା ହେଲା Black and White Motion Pictures ବ୍ୟାନରରେ ତିଆରି ହେଉଛି। ଯଦି ଆପଣମାନେ ଏହାର ଫାଷ୍ଟ ଲୁକ୍ ଦେଖିନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି ଲିଙ୍କ୍, ସେଟା ଯାଇ ଦେଖିପାରିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।